ଧାନ ଫସଲର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଥୋଡ଼ ଅବସ୍ଥା ବା ପାନିକଲ ଇନିସିଏସନ୍ ଷ୍ଟେଜ୍। ଏହି ଥୋଡ଼ ଅବସ୍ଥାରେ ଧାନ ଗଛ ବୃଦ୍ଧି ଅବସ୍ଥାରୁ ଉତ୍ପାଦନ କ୍ଷମତା ଅବସ୍ଥାକୁ ଆସିଥାଏ। ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ, ପିଲ ସଂଖ୍ୟା ବୃଦ୍ଧି ମଧ୍ୟ ବନ୍ଦ ହୋଇଯାଇଥାଏ। ଗଛର ମୂଳ ଭାଗରେ 1ରୁ 3 ମିଲିମିଟରର ପାନିକଲ ବା କେଣ୍ଡା ସୃଷ୍ଟି ହୋଇଥାଏ। ଏହି ସମୟରେ ଗଛକୁ ଆମେ ଯେତିକି ଖାଦ୍ୟ ଯୋଗାଇବା, ଯେତିକି ସାର ଦେବା, ଅଣୁସାର ଦେବା, ସେଇ ହିସାବରେ ସୁସ୍ଥ ସବଳ ମଜବୁତ କେଣ୍ଡା ବାହାରିବ ଏବଂ କେଣ୍ଡା ପ୍ରତି ଅଧିକ ଧାନ ରହିବ ଏବଂ ପ୍ରତ୍ୟେକ ଧାନ ଓଜନିଆ ହେବ। କିନ୍ତୁ ଧାନର କିସମ ଅନୁଯାୟୀ ଧାନର ଥୋଡ଼ ଅବସ୍ଥା ଆସିଥାଏ ଏବଂ ଏହା ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ଛୋଟ ଧାନ କିସମ, ଯାହାକି 120ରୁ 125 ଦିନ ଅମଳ ହୋଇଥାଏ, ସେଥିରେ ଗୋଟିଏ ସମୟରେ ଆସିଥାଏ ଏବଂ ମଧ୍ୟମ କିସମ, ଯାହାକି 135ରୁ 145 ଦିନ ଅମଳ ହୋଇଥାଏ, ବିଳମ୍ବ କିସମ, ଯାହାକି 160ରୁ 165 ଦିନ ଅମଳ ହୋଇଥାଏ। ଏହିସବୁ କିସମରେ ଥୋଡ଼ ଅବସ୍ଥା ଭିନ୍ନ ଭିନ୍ନ ସମୟରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆସିଥାଏ। ଏହି ନିର୍ଦ୍ଦିଷ୍ଟ ସମୟରେ ବା ଧାନର ଏହି ଥୋଡ଼ ଅବସ୍ଥାରେ ଆମେ ଯଦି ଅନୁମୋଦିତ ପରିମାଣର ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା, ତାହେଲେ ଧାନ ଗଛରେ ସୁସ୍ଥ ସବଳ କେଣ୍ଡା ବାହାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କିସମ ଧାନରେ କେଉଁ ସମୟରେ ଥୋଡ଼ ଅବସ୍ଥା ଆରମ୍ଭ ହୋଇଥାଏ ଏବଂ ଏହି ଥୋଡ଼ ଅବସ୍ଥାରେ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା ଏବଂ କେତେ ପରିମାଣ ପ୍ରୟୋଗ କରିବା, ଯାହାକି ଧାନ ଗଛ ସୁସ୍ଥ ସବଳ କେଣ୍ଡା ବାହାରିବା ସହିତ ଅମଳ ମଧ୍ୟ ବୃଦ୍ଧି ପାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନର ଥୋଡ଼ ଅବସ୍ଥାରେ କେଉଁ ସାର ପ୍ରୟୋଗ କରୁଛନ୍ତି ବା ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ରୋଇବାର 18ରୁ 21 ଦିନରେ ଆମର ସାଧାରଣତଃ ପିଲ ଅବସ୍ଥା ଆସିଥାଏ। ଏହି ପିଲ ଅବସ୍ଥା ସମୟରେ ଧାନ ଗଛର ବୃଦ୍ଧି ହୋଇଥାଏ, ପିଲ ସଂଖ୍ୟା ବଢ଼ିଥାଏ ଏବଂ ଯେତେବେଳେ ଧାନ ଗଛ ପିଲ ସଂଖ୍ୟା ବୃଦ୍ଧି ବନ୍ଦ ହୋଇଯାଇଥାଏ, ତା ପରବର୍ତ୍ତୀ ଅବସ୍ଥାରେ ଆମର ଥୋଡ଼ ଅବସ୍ଥା ଆସିଥାଏ। ଏହି ଥୋଡ଼ ଅବସ୍ଥା ବିଭିନ୍ନ କିସମ ପାଇଁ ବିଭିନ୍ନ ସମୟରେ ଆସିଥାଏ। ତେଣୁ ଧାନ ରୋଇବାର କେତେ ଦିନ ପରେ ଏ ଥୋଡ଼ ଅବସ୍ଥା ଆସିଥାଏ, ଆମେ ଏହାକୁ କିପରି ଚିହ୍ନଟ କରିବା? ଧାନର ଥୋଡ଼ ଅବସ୍ଥାରୁ ଫୁଲ ଉଡ଼େଇବା ଅବସ୍ଥା ପାଖାପାଖି 30ରୁ 35 ଦିନ ସମୟ ଲାଗିଥାଏ। ଠିକ୍ ସେପରି ଧାନ ଫୁଲ ଉଡ଼େଇବାଠୁ ଧାନ ପାଚିବା ପାଇଁ ପାଖାପାଖି 30 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଧାନ ଥୋଡ଼ ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ ପାଖାପାଖି 65 ଦିନ ସମୟ ଲାଗିଥାଏ। ଆଉ ଏହି ସମୟ ସବୁ ଧାନ କିସମ ପାଇଁ ପ୍ରାୟ ସମାନ ହୋଇଥାଏ। ଯେଉଁ ଧାନ କିସମ ଯେତିକି ଦିନ ହୋଇଥାଏ, ସେଥିରୁ 60ରୁ 65 ଦିନ ଆମେ ମାଇନସ୍ କରିଦେବା। ତା ଛଡ଼ା ଆମର ତଳି ଅବସ୍ଥା 20ରୁ 25 ଦିନ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମେ ଥୋଡ଼ ଅବସ୍ଥାକୁ ଜାଣିପାରିବା। ଯେପରିକି ତେଲେଙ୍ଗାନା ସୋନା, ଯାହାକି 125 ଦିନରେ ଅମଳ ହୋଇଥାଏ। ଯଦି ଆମେ ତଳି ପକାଇବା ଅବସ୍ଥା 20ରୁ 25 ଦିନ ମାଇନସ୍ କରିଦେବା, ଥୋଡ଼ ଅବସ୍ଥା ପରଠୁ ଧାନ ପାଚିବା ପାଇଁ ଆମେ 60ରୁ 65 ଦିନ ମାଇନସ୍ କରିଦେବା, ତାହେଲେ ଆମେ ଜାଣିବା ଏଇ ଛୋଟ ଧାନ କିସମରେ ଥୋଡ଼ ଅବସ୍ଥା 35ରୁ 40 ଦିନରେ ଆସିଥାଏ। ଠିକ୍ ସେହିପରି ମଧ୍ୟମ ଧାନ କିସମ, ଯେପରିକି ଯମୁନା ଧାନ, ଯାହାକି 140ରୁ 145 ଦିନ ଅମଳ ହୋଇଥାଏ। ସେହି ହିସାବରେ ମଧ୍ୟମ ଧାନ କିସମରେ ଆମର ପାଖାପାଖି 50ରୁ 55 ଦିନରେ ଆମର ଥୋଡ଼ ଅବସ୍ଥା ଆସିଥାଏ ଏବଂ ବିଳମ୍ବ ଧାନ କିସମ, ଯାହାକି 160ରୁ 165 ଦିନ ଅମଳ ହୋଇଥାଏ, ସେଥିରେ ଥୋଡ଼ ଅବସ୍ଥା ପାଖାପାଖି 60ରୁ 65 ଦିନରେ ଆରମ୍ଭ ହୋଇଥାଏ। ତେଣୁ ଏଇ ନିର୍ଦ୍ଦିଷ୍ଟ ସମୟରେ ଆମେ ଯଦି ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା, ତାହେଲେ ଭଲ କେଣ୍ଡା ବାହାରିବ, ସୁସ୍ଥ ସବଳ କେଣ୍ଡା ବାହାରିବ ଏବଂ କେଣ୍ଡାରେ ଅଧିକ ଧାନ ଏବଂ ଓଜନିଆ ଧାନ ମଧ୍ୟ ରହିବ। ତେଣୁ ଆସନ୍ତୁ ଏବେ ଜାଣିବା ଏଇ ଥୋଡ଼ ଅବସ୍ଥାରେ ଆମେ କେଉଁ ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା। ଧାନର ଥୋଡ଼ ଅବସ୍ଥାରେ ଆମ ସାଧାରଣତଃ ନାଇଟ୍ରୋଜେନ୍ ସାରର ବହୁତ ଅଧିକ ଆବଶ୍ୟକତା ରହିଛି, ଯାହାକି ବୃଦ୍ଧି ପାଉଥିବା କେଣ୍ଡାକୁ ସଠିକ୍ ଭାବେ ବୃଦ୍ଧିରେ ସହାୟକ ହୋଇଥାଏ। ତା ଛଡ଼ା ଫସ୍ଫରସ୍ ସାର ଏବଂ ପଟାସ ସାରର ମଧ୍ୟ ଆବଶ୍ୟକ ରହିଛି ଏବଂ ଅଣୁସାର ହିସାବରେ ଆମେ ବୋରନ ଅଣୁସାରକୁ ପ୍ରୟୋଗ କରିବା। ସେଥିପାଇଁ ଧାନର ଥୋଡ଼ ଅବସ୍ଥା ଆରମ୍ଭ ହେବା ସମୟରେ ଅଧିକ ଅମଳକ୍ଷମ ଧାନ କିସମ ପାଇଁ ଆମେ ଏକର ପ୍ରତି 20ରୁ 25 କେଜି ୟୁରିଆ ସାର ପ୍ରୟୋଗ କରିବା ଏବଂ 10ରୁ 15 କେଜି ପଟାସ ସାରକୁ ପ୍ରୟୋଗ କରିବା। ଠିକ୍ ସେପରି ହାଇବ୍ରିଡ୍ ଧାନ କିସମ ପାଇଁ ଆମେ ଧାନର ଥୋଡ଼ ଅବସ୍ଥାରେ ଏକର ପ୍ରତି 25ରୁ 30 କେଜି ୟୁରିଆ ସାରକୁ ପ୍ରୟୋଗ କରିବା ଏବଂ ତା ସହିତ 15ରୁ 20 କେଜି ପଟାସ ସାରକୁ ମଧ୍ୟ ପ୍ରୟୋଗ କରିବା। ଧାନ ବାହାରିବା ପରେ ଧାନ ଅଗାଡ଼ି ନ ହେବା ପାଇଁ ଆମେ କିଛି ଫସ୍ଫରସ୍ ସାରକୁ ସ୍ପ୍ରେ କରିବା, ତା ଛଡ଼ା ବୋରନ ଅଣୁସାରକୁ ସ୍ପ୍ରେ କରିବା। ସେଥିପାଇଁ ଆମେ ଧାନର ଥୋଡ଼ ଅବସ୍ଥାରେ NPK 0-52-34 ୟାକୁ ଲିଟର ପ୍ରତି 5 ଗ୍ରାମ ସହିତ ଆମେ ବୋରନ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଧାନ ଫସଲ ଥୋଡ଼ ଅବସ୍ଥାରେ ଯଦି ଆମେ ସାର ପ୍ରୟୋଗ ନ କରି ଆଉ ତା'ର 10 ଦିନ କି 15 ଦିନ ପରେ ସାରକୁ ପ୍ରୟୋଗ କରିବା, ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ଧାନ ଥୋଡ଼ ଅବସ୍ଥା ବିଳମ୍ବ ହୋଇଯାଇଥାଏ ବା ଧାନ କେଣ୍ଡା ବାହାରିବା, ଫୁଲ ଉଡ଼େଇବା ଅବସ୍ଥା ବିଳମ୍ବ ହୋଇଯାଇଥାଏ। ତା ଛଡ଼ା ଧାନ ପାଚିବା ମଧ୍ୟ ବିଳମ୍ବ ହୋଇଯାଇଥାଏ। ସେଥିପାଇଁ ଧାନ ଫସଲର ଥୋଡ଼ ଅବସ୍ଥାରେ ନିର୍ଦ୍ଦିଷ୍ଟ ସମୟରେ ଆମେ ସାର ଏବଂ ଅଣୁସାରକୁ ପ୍ରୟୋଗ କଲେ ଆମକୁ ବହୁତ ଫାଇଦା ମିଳିଥାଏ। ତା ସହିତ ଏହି ସମୟରେ ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିବା ଏବଂ ଜଳସେଚନକୁ ଯଦି ପରିଚାଳନା କରିବା, ତାହେଲେ ଆମେ ଅଧିକ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।